ରାଜକନିକା ପୋଲିସ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ସୂଚନା ମୁତାବକ, ଗତ 29/8/2022 ତାରିଖ ବିଳମ୍ବିତ ରାତିରେ ରାଜକନିକା ଭାମଣ୍ଡା ଗ୍ରାମରୁ ହୋଇଥିବା ସଶସ୍ତ୍ର ଡକାୟତ ଘଟଣାରେ ଦୁଇ ଡକାୟତଙ୍କୁ ରାଜକନିକା ପୋଲିସ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରୁ ଗିରଫ କରିଥିବା ବେଳେ ଉକ୍ତ ଚୋରି ଜିନିଷକୁ କିଣିଥିବା ସୁନା ଦୋକାନୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଡକାୟତ ଘଟଣାରେ ବ୍ୟବହୃତ ହାତ ହତିଆର, କିଛି ଟଙ୍କା ଏବଂ ତରଳା ଯାଇଥିବା ସୁନା ସହିତ ଡକାୟତରେ ବ୍ୟବହୃତ ଦୁଇଟି ମୋଟରସାଇକେଲ ଓ ସୁନା ଦୋକାନୀଙ୍କ ସ୍କୁଟିକୁ ଜବତ କରିଥିବା ଜଣାପଡ଼ିଛି। ଏହି ଡକାୟତି ଗ୍ୟାଙ୍ଗରେ ସମ୍ପୃକ୍ତି ଥିବା ଚାରିଜଣ ଡକାୟତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମକୁ ଗତ 29 ତାରିଖ ଦିନ 29/8/2022ରେ ଦିନ ବାରାଦମଣ୍ଡା ଗ୍ରାମର ଭାଗ୍ୟଧର ନାୟକ, ପିତା ବିଶ୍ୱନାଥ ନାୟକ, ସେ ଏକ ଅଭିଯୋଗ କରିଥିଲେ ଯେ 28/29 ରାତି ପ୍ରାୟ 12ଟା 45 ମିନିଟ୍ ସମୟରେ 6 ଜଣ ଡକାୟତ ସେ ଯେତେବେଳେ ପରିସ୍ରା କରିବାକୁ ବାହାରକୁ ଉଠିଛନ୍ତି, କବାଟ ଖୋଲିବା ସମୟରେ 6 ଜଣ ଡକାୟତ କବାଟ ପାଖରେ ଜଗି ରହିଥିଲେ। ସିଏ ଫୋର୍ସଫୁଲି ଠେଲିକି ତାଙ୍କ ଘର ଭିତରେ ପଶିଗଲେ ଆଉ ତାଙ୍କ ଘରେ ଯେଉଁ ଦୁଇଟା ପିଲା ଥିଲେ ଆଉ ତାଙ୍କ ସ୍ତ୍ରୀ ଆଉ ସେ ଚାରି ଜଣଙ୍କୁ ସେମାନେ ଧାରୁଆ ଅସ୍ତ୍ର, କଟୁରୀ, ସ୍କ୍ରୁ ଡ୍ରାଇଭର, ବାଡ଼ି ଆଉ ବନ୍ଧୁକ ଦେଖେଇକି ଭୟଭୀତ କରାଇ ତାଙ୍କ ଘରୁ ଟ୍ରଙ୍କରେ ରଖିଥିବା ତାଙ୍କର ଯେଉଁ ଚାରି ପାଞ୍ଚଟା ଟ୍ରଙ୍କ ଥିଲା, ସେ ସବୁ ଗୁଡ଼ାକୁ ଖେଳେଇ ଖେଳେଇ ତା ଭିତରେ ଥିବା ସୁନା ରୂପା ଅଳଙ୍କାର ଆଉ ପ୍ରାୟ 8000 ଟଙ୍କା ସେମାନେ ଲୁଟି ନେଇଥିଲେ। ଏହି ଅଭିଯୋଗ ପାଇଲା ପରେ ଆମେ ତତ୍ପରତା ଦେଖେଇକିରି ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ସେ ଉକ୍ତ ଘଟଣାସ୍ଥଳ ଯାଇଥିଲା। ପରେ ସ୍ପେଶାଲ ସ୍କ୍ୱାଡ଼ ଆଉ ରାଜକନିକା ଥାନା ଏ କେସ୍ର ଦାୟିତ୍ୱ ଯେହେତୁ ମୁଁ ନିଜେ ନେଇଥିଲି କେସ୍ଟିକୁ, ଆମେ ତତ୍ପରତା ଦେଖାଇକିନା ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ ଗ୍ୟାଙ୍ଗ ରହିଛି ଆମର ମଙ୍ଗଳପୁର ଅଞ୍ଚଳର ଇଚ୍ଛାପୁର ଗାଁର, ଆଉ ସେଇ ଗ୍ୟାଙ୍ଗର ସଦସ୍ୟମାନେ ଏଇ ଡକାୟତିଟା କରିଛନ୍ତି। ସେଇ ଇନଫର୍ମେସନ୍ ବଳରେ ଆମେ ଦୁଇ ଜଣ ଚୋରକୁ କାବୁ କରିଥିଲୁ। ସେମାନଙ୍କ ନାଁ ହେଲା ସୁନୀଲ ଦାସ ଓରଫ ବାପି ଓରଫ କାଳିଆ, ତା ବାପା ନାଁ ରବୀନ୍ଦ୍ର ଦାସ, ତା ଘର ହେଲା ଗୁଣ୍ଠଳପଡ଼ା। ଆଉ ତାର ପାଖରେ ଥିବା ଗୋଟେ ଇଚ୍ଛାପୁର ଗୋଟେ ଗାଁ ଅଛି, ସେ ଗାଁ ଆମର ସୁଶୀଲ କୁମାର ସାହାଣୀ, ତା ଡାକ ନାଁ ଶିବୁ, ବାପା ନାଁ ନିରଞ୍ଜନ ସାହାଣୀ। ଏଇ ଦୁଇ ଜଣଙ୍କୁ କାଲି ଆମେ ସନ୍ଧ୍ୟାରେ କାବୁ କରିଥିଲୁ। ସେମାନେ ମଙ୍ଗଳପୁର ଥାନାର, ଯାଜପୁର ଜିଲ୍ଲାର। ଏମାନଙ୍କୁ କାବୁ କଲା ପରେ ଏମାନଙ୍କୁ ଆମେ ଥରଲି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ ଡକାୟତଟି ଯୋଜନାବଦ୍ଧ ଭାବରେ ଗତ 15-20 ଦିନ ହେଲା ଯୋଜନା କରିକି ସେମାନେ କରିଛନ୍ତି। ତାଙ୍କ ସହିତ ମଧ୍ୟ ଅନ୍ୟମାନେ ଅଛନ୍ତି, ଅନ୍ୟ 6 ଜଣ ଡକାୟତ ଅଛନ୍ତି।
କେନ୍ଦ୍ରାପଡ଼ାର ରାଜକନିକାରୁ ପଙ୍କଜ କୁମାର ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।